ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ମାମଲାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ରହିଛି ଭୂମିକା? ଘଟଣା ଦିନ ସୌମ୍ୟଙ୍କ ସହିତ ରହିଥିବା ଓମ୍ଙ୍କ ଉପରେ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସିଛି ମୃତ ସୌମ୍ୟଙ୍କ ବାନ୍ଧବୀଙ୍କର ଏକ ଅଡିଓ, ଯେଉଁଥିରେ ସେ ସୌମ୍ୟ ଓମ୍ଙ୍କ ବିବାଦ ବିଷୟରେ ଗୋଟି ଗୋଟି କରି ବଖାଣିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ତାଙ୍କ ମହିଳା ବନ୍ଧୁଙ୍କର ଏବେ ଭାଇରାଲ ଭିଡିଓ ସାମ୍ନାକୁ ଆସୁଛି ବା ଅଡିଓ। ଏ ହାଇ ପ୍ରୋଫାଇଲ ଘଟଣାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ତେବେ ମୃତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ମହିଳା ବନ୍ଧୁଙ୍କର ଏକ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ କଥାବାର୍ତ୍ତାରେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଥିବା ପୁରୁଣା ଶତ୍ରୁତା ଏବଂ ବିବାଦ ବିଷୟରେ କଥାବାର୍ତ୍ତା ହୋଇଥିବା ଶୁଣିବାକୁ ମିଳୁଛି। ଏହି ଅଡିଓଟି ସାମ୍ନାକୁ ଆସିବା ପରେ ମବ୍ ଲିଞ୍ଚିଂ ନୁହେଁ, ବରଂ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଓମ୍କୁ ଜିମ୍କୁ ଆସିବାକୁ ବାରଣ କରିଥିଲେ ସୌମ୍ୟ ଏବଂ ଓମ୍କୁ ଜିମ୍ରୁ ବାହାର କରିଦେଇଥିଲେ ସୌମ୍ୟ। ହେଲେ ସୌମ୍ୟଙ୍କ କଥା ରଖିନଥିଲେ ଓମ୍। ଜିମ୍ ଟ୍ରେନର ନ ରହିବାକୁ ଓମ୍ ଚାହୁଁଥିଲେ। ବାଉନ୍ସର ହେବାକୁ ସୌମ୍ୟଙ୍କର ଜିମ୍ ଛାଡ଼ିବାକୁ କହିଥିଲେ। ତେବେ ଯାହାକୁ ନେଇ ଓମ୍ ସହିତ ସୌମ୍ୟଙ୍କର ବିବାଦ ଥିବା ସାମ୍ନାକୁ ଆସିଛି। ଓମ୍ ଓ ସୌମ୍ୟଙ୍କ ମଧ୍ୟରେ ଥିବା ବିବାଦ ନେଇ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ବାନ୍ଧବୀ।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା ଯୋଉ ଦାଣ୍ଡିଆ ନାଇଟରେ 40,000 ଟଙ୍କା, କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ମତେ ପଇସାଟା କାହିଁ ଦଉନୁ, ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି, ଇଏ ସିଏ ଏମିତି କରିକି ଛାଡିଥିଲା। ତ ସେ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା। ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି, ଅଡଶପୁର ଜିମ୍ ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ। ଆଉ ସେଠି ଯେତିକି ପଇସା ଦିଆହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ସେତେବେଳେ ଓମର ବାପାଙ୍କର କଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା ଗୋଟେ କଣ ହେଇଥିଲା। ଓମ୍ କହିଲା କି ମୋର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ଆଉ ମୁଁ ରହିବିନି, ମୁଁ ଏଠି ଟ୍ରେନିଂ ଦେବିନି, ମୁଁ ଯୋଉ କୌଣସି ଯୋଉ ବାଉନ୍ସର ଫାଉନ୍ସର କାମ କରିବି, ମୁଁ ସେ କାମ କରିବି, ମତେ ପଇସା ଦରକାର ଅଛି। ସେ କହିକି ଛାଡ଼ିଦେଲା। ଛାଡ଼ିଲା ତ ଛାଡ଼ିଲା, କଲ୍ କରିକି ଇଆଡେ ସିଆଡେ ଗପିଲା କି ସେ ଗାଁରେ ଆଉ ସେ ସତ୍ୟବାହାର ପିଲାଙ୍କୁ ବି ସବୁ କଲ୍ କରିକି କଣ କହିଲା, ଆଉ ଜିମ୍ ବନ୍ଦ ହେଇଯିବ, ଏଇଟା ସେଇଟା। ତ ଯୋଉ ପିଲାମାନେ ସବୁ ପଇସା ଦେଇଥିଲେ ସମସ୍ତେ ଜାଣିଥିଲେ ନା ଓନର ହଉଛି ବୁବୁ। ତ ଆକୁ କଲ୍ କରିକି ମାନେ ଆ ସହିତ ଟିକେ ବଚସା କଲେ, ଆଉ କେମିତି ଜିମ୍ ବନ୍ଦ କରିଦବ, ଏଇଟା ସେଇଟା, ଆମେ ପଇସା ଦେଇଛୁ, ଫ୍ରଡ କରିଦେଲ, ଇଏ କରିଦେଲ। ତ ଇଏ ସେଠୁ ନ ଚାହିଁକି ବି ସବୁ ଡିସକ୍ଲୋଜ କରିବାକୁ ବାଧ୍ୟ ହେଲା। ତାପରେ ଯେତେବେଳେ ପଚାରିଲେ କଥା ତ କିଏ କହିଲେ ନା ଓମ୍ ସାର୍ କହିଲେ। ଏକରେ ତ ତା ଖରାପ ଟାଇମରେ ଇଏ ତାକୁ ଛାଡିକି ପଳେଇଲା, ତାପରେ ଗଲା ତ ଗଲା, ଆ ବିଷୟରେ ଗପିଲା, ତ ଟିକେ ରାଗ ହେଇଗଲା। ତାପରେ ଓମ୍ ଛାଡିଲା ପରେ ବି ଜିମ୍ କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଠୁ ସେଟା ବୁବୁକୁ ସହି ହେଲାନି। ମତେ କହିଲା କି ଆଉ ମାମା, ଓମ୍ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍ କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି। ତାପରେ ସେଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା। ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ ରେ ପଶିଲା, ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ।